ଦେଶରେ ଗତକାଲି ଡ୍ରାଇଭର ଦିବସ ପାଳିତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାଠାରେ ମଧ୍ୟ ଆଜି ଅଞ୍ଚଳର ଶତାଧିକ ମୋଟର କର୍ମଚାରୀଙ୍କୁ ନେଇ ବଡ଼ ଜାକଜକମର ସହ ଡ୍ରାଇଭର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ କାଶୀପୁର ଡ୍ରାଇଭର ସଂଘ ସଭାପତି ତଥା ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘ ଉପଦେଷ୍ଟା ଜଗି ଜୀବନ ନାୟକଙ୍କର ନେତୃତ୍ୱରେ ପ୍ରଥମେ ଅଞ୍ଚଳର ଶତାଧିକ ଡ୍ରାଇଭର ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ଏକତ୍ରିତ ହୋଇଥିଲେ। ସେଠାରେ ସମୂହ ଦୀପ ପ୍ରଜ୍ୱଳନ ତଥା ପୂଜାର୍ଚ୍ଚନା ପରେ ମନ୍ଦିରଠାରୁ ଆଇଭାର ଛକ ପର୍ଯ୍ୟନ୍ତ ପଟୁଆରରେ ଏକ ଶୋଭାଯାତ୍ରା ବାହାରି ଆଇଭାର ଛକରେ ସଂଘ କର୍ମଚାରୀମାନଙ୍କୁ ସଂଘ କର୍ମକର୍ତ୍ତାଗଣ କିଛି ସଚେତନତା କାର୍ଯ୍ୟକ୍ରମ ସହିତ ଉପସ୍ଥିତ ମୋଟର କର୍ମଚାରୀଙ୍କୁ ସାମାଜିକ ମଙ୍ଗଳ କାର୍ଯ୍ୟରେ ଜଡ଼ିତ ରହିବାକୁ ଅନୁରୋଧ କରିଥିଲେ। ପୁଣି ଅଞ୍ଚଳରେ ସଂଘ ସଦସ୍ୟମାନେ ତଳ ଦିନରେ ଅଞ୍ଚଳରେ ଲୋକଙ୍କ ଆପଦ ସମୟରେ କିଭଳି ଅତୁଳନୀୟ ସେବା ଯୋଗାଇ ଜନସାଧାରଣଙ୍କ ପ୍ରିୟଭାଜନ, ସେସବୁ ଉପରେ ମଧ୍ୟ ଆଲୋକପାତ କରିଥିଲେ। ପରବର୍ତ୍ତୀ ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଡ୍ରାଇଭର ଦେଶର ଦ୍ୱିତୀୟ ସୈନିକ ଭାବେ କୌଣସି ଦୁର୍ଘଟଣା, ଆପତ୍କାଳୀନ ରକ୍ତଦାନ ଭଳି ମହତ କାର୍ଯ୍ୟରେ ନିଜକୁ ସମର୍ପିତ କରିଥିବା ବେଳେ ବିଭିନ୍ନ ସମୟରେ ସରକାର ଡ୍ରାଇଭରମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଥିଲେ। ପୁଣି ଭାରତବର୍ଷରେ ଅନେକ ଦିବସ ପାଳନ ହେଉଥିବା ବେଳେ ସରକାର 1 ବା 9 ତାରିଖକୁ ଡ୍ରାଇଭର ଦିବସ ଭାବେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି ଜଣାଇଥିଲେ। ଗତକାଲିର ଉକ୍ତ କାର୍ଯ୍ୟକ୍ରମରେ ସଂଘର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରୁ ସହଯୋଗ କରିଥିଲେ।
ମୁଁ ଯୋଗୀଜୀବନ ନାୟକ, କାଶୀପୁର ବ୍ଲକ ସଭାପତି, ରାୟଗଡ଼ା ଜିଲ୍ଲା ଆଡ଼ଭାଇଜର। ଆଉ ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଭାବରେ ଆମେ ପାଳନ କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଗୋଟେ ସୂଚନା ଦେଉଛୁ କି ଆମର ମଧ୍ୟ ଗୋଟେ ଡ୍ରାଇଭର ଡେ ବୋଲିକିରି କିଛି ଗୋଟେ ମାତ୍ରାରେ ଗଭର୍ଣ୍ଣମେଣ୍ଟର ଡିକ୍ଲାର ହଉ ବୋଲିକିରି। ଆଉ ଆଜିର କାର୍ଯ୍ୟକ୍ରମ ଆମର ହେଉଛି କି ଆମର ସମସ୍ତଙ୍କର ଦିନ ଅଛି, ଲେବର ଡେ ଅଛି, ରୋଜ୍ ଡେ ଅଛି, ଚକୋଲେଟ୍ ଅଛି, ଫାଦର୍ସ ଡେ ଅଛି, ମଦର୍ସ ଡେ ଅଛି, କିନ୍ତୁ ଆମେ ଦ୍ୱିତୀୟ ସୈନିକ ଭାବରେ ଆମ ପାଇଁ କିଛି ସରକାର ଆଜିକର ମଧ୍ୟ ଘୋଷଣା କରିନାହିଁ କି ଡ୍ରାଇଭରମାନଙ୍କ ପାଇଁ ସ୍ପେଶାଲ ଡେ ଅଛି ବୋଲିକିରି। ତ ଆଜି ସେଇ ସକାଶେ ଆମର ରାଷ୍ଟ୍ରୀୟ ଦିବସ, ଆଜି ଆମର ଡ୍ରାଇଭରମାନଙ୍କର ରାଷ୍ଟ୍ରୀୟ ଦିବସ, ଅଲ୍ ଇଣ୍ଡିଆ ଡ୍ରାଇଭର ଦିବସ ଭାବରେ ଆଜି ଆମେ ପାଳନ କରୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।